ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ମହୋଦୟ, ଆମର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ କୁମାର ବେହେରା ମହୋଦୟ, ସୁଶାନ୍ତ ବକ୍ସି ସାର୍, ଆମର ରଞ୍ଜନ ମୌର୍ୟା, ମଳୟ ଭାଷା, ଆଉ ଏପଟେ ଆମର ଅଛନ୍ତି ତିରୁପତି ବାଲାଜୀ ମହାନ୍ତି।
କୋଟପାଡ଼ କଲେଜର ଉନ୍ନତି କେମିତି ହେଇପାରିବ, ପିଲାମାନଙ୍କର ସୁବିଧା କେମିତି ହେଇପାରିବ, ସେ ଚିନ୍ତାଧାରା ଆଜି ରାଜ୍ୟ ସରକାର ମାନ୍ୟବର ଆହୁରି ବି ଅଧିକ ଆସିପାରିବ, କେମିତି ଏହି କଲେଜର ବିକାଶ ହେଇପାରିବ, କେମିତି ଆଗକୁ ସେ ଦୃଷ୍ଟି ରଖିଛନ୍ତି। ମୁଁ 5ଟି ସଚିବ ସହିତ ବି କଥା ହେଇଥିଲି। ଯେଉଁଦିନ ବିକ୍ରମ ଦେବ କଲେଜରେ ଆସିଥିଲେ, ସେଇ ଜାଗାରେ ହିଁ ମୁଁ କଥା ହେଇଥିଲି, କେମିତି ହେଇପାରିବ ସାର୍ ଅଧିକ କିଛି ବୋଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି କେମିତି ହେଇପାରିବ ତାଙ୍କର ଆପଣମାନଙ୍କର କଲେଜ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏଇ କଲେଜ ବୋଲି ନୁହଁ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ ପାଇଁ ସେ ଚିନ୍ତା କରି ଆସିଛନ୍ତି। ଆପଣମାନେ ଦେଖୁଥିବେ, ବହୁ ବର୍ଷ ଧରି ଆମର ଦମୟନ୍ତୀ ସାଗରଟା ପଡ଼ି ରହିଥିଲା ଏବଂ ଦିଆନମୁଣ୍ଡାଟା ପଡ଼ି ରହିଥିଲା। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଦୃଷ୍ଟି ଅଛି, କିନ୍ତୁ ସେଟା ବି ହେଇପାରିବ, ଅଳ୍ପ ଦିନରେ ସେଟା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତା ସହିତ ଯେଉଁ ମେଡ଼ିକାଲଟା ବି ଆରମ୍ଭ ହେଇଛି, ତା ସହିତ ତାର ଅଧିକ ଆମର 30 ବେଡେଡ଼ ହେଇଛି, କିନ୍ତୁ ଆମେ 100 ବେଡେଡ଼ ପାଇଁ ଲେଖିଥିଲୁ, କିନ୍ତୁ 60 ବେଡେଡ଼ଟା ବି ହେଇ ଆସିଛି। ସେଟା ବି ଅଳ୍ପ ଦିନରେ ଆରମ୍ଭ ହେଇଯିବ, ସେଟା ବି ହେଇପାରିବ। କିନ୍ତୁ ସେଟା ବି ଆମ 5ଟି ସଚିବ ଏବଂ କଲେକ୍ଟର ସହିତ ମୁଁ ଆଲୋଚନା କରିଥିଲି, ଆଜି ହିଁ କରିଥିଲି। ସେ କହିଛନ୍ତି ମୋତେ ସେଟା ବି ହେଇପାରିବ ବୋଲି କହିଲେ। କିନ୍ତୁ ଅନେକ ଆମର ବିକାଶ ହେବାର ଅଛି। କିନ୍ତୁ ଆପଣମାନଙ୍କର ମେନ୍ ଲକ୍ଷ୍ୟ ହେଲା ଆମର କଲେଜ। ଯେତେବେଳେ ମୁଁ ବିଧାୟିକା ହେଇକି ଆସିଲି, ସେଇଦିନ ହିଁ ମୋତେ ମିଡ଼ିଆ ବନ୍ଧୁମାନେ ପଚାରିଥିଲେ ଏବଂ ଏ ଲୋକ ଯେତେ ଅଛନ୍ତି ଆମର ଜନସାଧାରଣ ପଚାରିଥିଲେ, କେମିତି ଆପଣମାନଙ୍କର ଯେଉଁ ମୁଦ୍ଦା କ'ଣ ଅଛି। ମୁଁ କହିଥିଲି ସେଇ ଜାଗାରେ ପ୍ରଥମ ଲକ୍ଷ୍ୟ ମୋର ମୁଦ୍ଦା ହେଲା କଲେଜ, ତାପରେ ହେଲା ପାଇ ଆମର ଯେଉଁ ଦମୟନ୍ତୀ ସାଗର, ଦିଆନମୁଣ୍ଡା ଏବଂ ଆମର ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଯେଉଁ ସ୍ୱପ୍ନ ରହିଛି ଆମ କୋଟପାଡ଼ର, ସେଇ ଯାକ ମୁଦ୍ଦା ନେଇ ଆସିଥିଲି। କିନ୍ତୁ ଆଜି ଦେଖନ୍ତୁ, ଅଳ୍ପ 3-4 ବର୍ଷ ଭିତରେ ପୂରଣ ହେବାକୁ ଯାଉଛି। ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ପଡ଼ି ରହିଛି, ଅସୁବିଧାରେ ଅଛି, କେମିତି ବିକାଶ ହେଇପାରିବ, ସେଇଟା ଆପଣମାନଙ୍କ ସହିତ ଆଲୋଚନା କରି, ଆପଣମାନେ ସହଯୋଗ କରି ଆଜି ଏଇ ସ୍ଥାନରେ ଆମେ ରହିଆସୁଛୁ। ଆପଣମାନଙ୍କର ଲାଗି ଆମେ ଯେଉଁ ଉପସ୍ଥାପନା ଆମକୁ ଦେଉଛନ୍ତି ଲୋକପ୍ରତିନିଧି ହିସାବରେ, ସେଟା ଆମେ ଉପରେ ଆମ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରୁଛୁ ଏବଂ SDC member ଯିଏ ଅଛନ୍ତି ସେ ବି ଆଲୋଚନା କରୁଛନ୍ତି। ଆମେ ସମସ୍ତେ ମିଳିମିଶି କାମ କରିବା, କେମିତି ଉନ୍ନତି ହେଇପାରିବ କୋଟପାଡ଼ ନିର୍ବାଚନ ମଣ୍ଡଳୀ। ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ମୁଁ ମାନନୀୟ ଅଧ୍ୟକ୍ଷାଙ୍କୁ, ଆମର ସଭ୍ୟ ସିଲେକ୍ଟେଡ୍ ହେଇଛନ୍ତି ଗଭର୍ଣ୍ଣିଂ ବଡି ପାଇଁ, ପ୍ଲିଜ୍ ତାଙ୍କୁ।
ଆମ ମହାବିଦ୍ୟାଳୟରେ ପଦାର୍ପଣ କରିଥିବା ଆମ ମାନନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ମ୍ୟାଡ଼ାମ, ଆମ ଅଞ୍ଚଳର ଅନ୍ୟତମ ବରିଷ୍ଠ ତଥା ଏସଡିସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାଝୀ, ଆମ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ କୁମାର ବେହେରା ସାର୍, ଆମ ଅଧ୍ୟକ୍ଷା ମହୋଦୟା ଆଚାର୍ଯ୍ୟ, ବହୁ ଦିନ, ବହୁ ପ୍ରତୀକ୍ଷିତ ଦିନ ପରେ ଆମ ମହାବିଦ୍ୟାଳୟ ପରିଚାଳନା ସମିତି ଗଠନ, ଶ୍ରୀମତୀ ମମତା ମହାନ୍ତି, ଶ୍ରୀଯୁକ୍ତ ଅଭୟ ସାର୍, ଶ୍ରୀଯୁକ୍ତ ରଞ୍ଜନ ମୌର୍ୟା, ଶ୍ରୀମତୀ ମମତା ପଟ୍ଟନାୟକ ମହୋଦୟା ଏବଂ ଆମ ଗହଣରେ ଅଛନ୍ତି ଏମଏଲଏଙ୍କ ବ୍ଲକ ପ୍ରତିନିଧି, ସରି, ଏନ୍ଏସି ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ ବକ୍ସି ସାର୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମପି ଏନ୍ଏସି ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ କୁମାର ବକ୍ସି ସାର୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ଏମପି ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ତିରୁପତି ବାଲାଜୀ ମହାନ୍ତି ସାର୍। ମୁଁ ଗୋଟିଏ କଥା କହିବାର ମଝିରେ ଭୁଲି ଯାଇଥିଲି, ଆମର ପରିଚାଳନା କମିଟିର ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ରଘୁନାଥ ଶତପଥୀ ସାର୍ ଏବଂ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାନ୍ତି ସାର୍। ଆମେ ସମସ୍ତେ ଏ ସମସ୍ତଙ୍କୁ ଆମେ ଟିକେ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛୁ।